ତାଙ୍କର ଜିଲ୍ଲା ପରିଷଦ 10,000 ହେଲା, ସରପଞ୍ଚ 10,000 ହେଲା, କିନ୍ତୁ ସମିତି ସଭ୍ୟର 7,500 ହେଲା। ଇଏ କୋଉ ନ୍ୟାୟ?
3 ଦିନ ପୂର୍ବରୁ ସରପଞ୍ଚମାନେ ଯେଉଁଭଳି ଭାବରେ ଆନ୍ଦୋଳନ କରିଥିଲେ, ସେମାନଙ୍କର ଦରମା ବୃଦ୍ଧି ଥିଲା ମୁଖ୍ୟ ଦାବି, ଯେଉଁଟାକି 15,000 ଟଙ୍କାକୁ ଦାବି କରିବା ପରେ ରାଜ୍ୟ ସରକାର ତତ୍କ୍ଷଣାତ୍ ତା ପରଦିନ 10,000 ଟଙ୍କାକୁ ବୃଦ୍ଧି କରିଥିଲେ। ଏବଂ ଆଜି ଏଇ ଜିନିଷ ପରେ ଆଜି ଦେଖୁଥିବେ ସମିତି ସଭ୍ୟ ସଭ୍ୟାମାନେ ବହୁ ମାତ୍ରାରେ, ଅର୍ଥାତ୍ 6798 ଜଣ ସମିତି ସଭ୍ୟ ଆସିଛନ୍ତି ବର୍ତ୍ତମାନ ନବୀନ ନିବାସ ଘେରାଉ କରିବା ପାଇଁ। ଇଏ ହେଉଛି ସେ ଚିତ୍ର ଯେଉଁଥିରେ ମହିଳା ସମିତି ସଭ୍ୟାମାନେ ଅଛନ୍ତି, ସମିତି ସଭ୍ୟମାନେ ମଧ୍ୟ ଅଛନ୍ତି ଏବଂ ଓଡ଼ିଶା ରାଜ୍ୟ ଯେଉଁ ସମିତି ସଭ୍ୟ ସଭ୍ୟା ଏଇ ଯେଉଁ ମହାସଂଘ ଅଛି ନବୀନ ନିବାସ ଘେରାଉ କରିଛନ୍ତି। ଗୋଟେ କଥା ପ୍ରମୁଖ ଦାବି ରହିଛି ଯେ ସରପଞ୍ଚମାନଙ୍କର ଯେମିତି ଦରମା ବୃଦ୍ଧି କରାଗଲା, ଠିକ୍ ସେଇଭଳି ଭାବରେ ସମିତି ସଭ୍ୟମାନଙ୍କର ମଧ୍ୟ ଦରମା ବୃଦ୍ଧି କରାଯାଉ। ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଯେ ଜଣେ ସମିତି ସଭ୍ୟ। ଯେ ଆଜ୍ଞା, କ'ଣ ପାଇଁ ଆପଣମାନେ ଆସିଛନ୍ତି?
ଆମର ଦାବି ସରପଞ୍ଚ କରିଦେଲେ 15,000, କିନ୍ତୁ ଆମର ଦେଖା ଆଉ 7,500। ତେଣୁ ଆମର ମୁଖ୍ୟ ସେଇଟା ରହିବା ଦରକାର। ବର୍ଷକୁ ଆମର 20 ଲକ୍ଷ ଟଙ୍କା ଏଇ ଯେଉଁ ଫଣ୍ଡସ୍ ଆସୁଛି, 20 ଲକ୍ଷ ଟଙ୍କା ରହିବା ଦରକାର। ତାପରେ
ଇଏ ବୋଧହୁଏ ସରପଞ୍ଚମାନେ ଆସିବା ପରେ ଆପଣମାନେ ଆସିଛନ୍ତି, ସେ ସମାନ ଦାବି କରିଛନ୍ତି।
ଆଗରୁ ଆସିଥିଲୁ, ଆମ କଥା ଶୁଣି ନଥିଲେ ଆମେ। ତାପରେ ପୁଣି ଏବେ ସେକେଣ୍ଡ ଟାଇମ୍ ବସୁଛୁ।
ତାଙ୍କର ନମିନେସନ ହେଉଛି 50 ଟଙ୍କା, ଆମର ହେଉଛି 100 ଟଙ୍କା। ତେଣୁକରି ଆମେ ବ୍ଲକରେ ଆମେ ଅଛୁ, ସମାନ ହେବା କଥା। ତାଙ୍କର ଜିଲ୍ଲା ପରିଷଦ 10,000 ହେଲା, ସରପଞ୍ଚ 10,000 ହେଲା, କିନ୍ତୁ ସମିତି ସଭ୍ୟର 7,500 ହେଲା। ଇଏ କୋଉ ନ୍ୟାୟ? ଆମେ ମାନ୍ୟବର
ଆଜ୍ଞା, ଆପଣମାନେ ଯେଉଁ ଆସିଛନ୍ତି, ଏତେ ମାତ୍ରାରେ ଆସିଛନ୍ତି, ଆପଣ ଭାବୁଛନ୍ତି ନବୀନ ନିବାସ ତ ଘେରାଉ କରିବା ଆଭିମୁଖେ ଆପଣମାନେ ଯାଉଛନ୍ତି, ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ଆପଣମାନଙ୍କୁ ଅଟକା ପାଇଁ ପ୍ରଚେଷ୍ଟା କରୁଛି, ଯେ ୟା ଭିତରେ ଯେଉଁ ଆପଣମାନଙ୍କର ଯେଉଁ ଦାବି ଥିଲା, ଏ ଦାବିକୁ ରାଜ୍ୟ ସରକାର କେମିତି ମାନି ନେବେ? କାରଣ ବିଭିନ୍ନ ମାନ ସଂଘର ଯେଉଁ ଦାବି ପୂରଣ ହେବା ପରେ ବୋଧହୁଏ ଆପଣମାନେ କୋଉଠି ନା କୋଉଠି ସକ୍ରିୟ ହୋଇଯାଇଛନ୍ତି।
ଦେଖନ୍ତୁ, ସରକାର ଆମର ଦାବି ମାନିବା ନ ମାନିବା ଆମେ କହିପାରିବୁନୁ, କିନ୍ତୁ ଆମେ ଦୀର୍ଘ ଦିନ ହେଲା ଏଇଠି ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରି ବସିଛୁ। ସରକାର ଜାଣିଛନ୍ତି ସମିତି ସଭ୍ୟମାନେ 12 ଦଫା ଦାବି ଦେଇକି ଧାରଣାରେ 120 ଦିନ ବସିଛନ୍ତି, ଆଉ ସମିତି ସଭ୍ୟ ସଭ୍ୟମାନଙ୍କ ସହିତ ବି ଆଲୋଚନା ବାରମ୍ବାର ବି କରିଛନ୍ତି ସରକାର। ତଥାପି ବି ଆଜି ପ୍ରତାରଣା, ସମିତି ସଭ୍ୟମାନଙ୍କୁ ଆଜି ପ୍ରତାରଣା କରାଯାଇଛି, ଯାହାଫଳରେ କି
ଅନ୍ୟମାନଙ୍କ ଦରମା ବୃଦ୍ଧି ହେଉଛି ବୋଲି ଆପଣମାନେ ସେଇ ସମାନ ଦାବି ନେଇ ଆସିନାହାନ୍ତି ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ସମିତି ସଭ୍ୟ ସରପଞ୍ଚ ମାନଙ୍କର ସମାନ ଭତ୍ତା ଥିଲା 2350 ଟଙ୍କା, କିନ୍ତୁ ଏବେ ଯେତେବେଳେ 12 ତାରିଖରେ ସରକାର ଘୋଷଣା କଲେ ଯେ ସେଇଠି ସରପଞ୍ଚ ମାନଙ୍କର 10,000 ଟଙ୍କା କରାଯାଇଛି, ସମିତି ସଭ୍ୟମାନଙ୍କର 7,500 କରାଯାଇଛି, କାହିଁକି, କ'ଣ ପାଇଁ ଏସବୁ? କ'ଣ ଏଇଟା ପ୍ରତାରଣା ନାହିଁ କି?
ଆଜ୍ଞା, ଆପଣମାନେ ନବୀନ ନିବାସ ଯେଉଁ ଆଜି ଘେରାଉ କରିବେ, ଇଏ କ'ଣ ଭାବୁଛନ୍ତି ରାଜ୍ୟ ସରକାର ଆପଣଙ୍କ କଥା ବା ଆପଣଙ୍କ ଗୁହାରି ଶୁଣିବେ?
ଦେଖନ୍ତୁ, ଆମର କିଛି ଗୁହାରି କରିବାର ନାହିଁ। ଆମେ ଆମ ଦାବି 120 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରୁଛୁ ରାଜରାସ୍ତାରେ ଏବଂ ଆମେ 12 ଦଫା ଦାବି ମଧ୍ୟ ସରକାରଙ୍କ ପାଖରେ ଜଣେଇଛୁ। ଏବଂ ସରକାରଙ୍କ ପାଖରେ ଦାବି କଲା ପରେ ଯେଉଁ ଅମଲାମାନେ ନିଷ୍ପତ୍ତି ନେଲେ, ସରକାରଙ୍କୁ ଶୁଣେଇଲେ, ସମିତି ସଭ୍ୟମାନଙ୍କ ପାରିତୋଷିକ 3 2 2350 ଟଙ୍କାରୁ 7500 ଟଙ୍କା ହେଲା। ଏ ଦାବି ଆମର ମୁଖ୍ୟ ଦାବି ନଥିଲା। ଆମର ଯେଉଁ ମୁଖ୍ୟ ଦାବି ଥିଲା, ସରପଞ୍ଚକୁ ଜିଲ୍ଲାପାଳର କ୍ଷମତା ସରକାର ଦେଇପାରୁଛି, ଭୋଟ ପାଇଁ ସମିତି ସଭ୍ୟକୁ ସରକାର ବ୍ୟବହାର କରୁଛି, ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଭିତରେ ପ୍ରାଚୀର ସରକାର ତିଆରି କରିଛି। ତେଣୁ ସରପଞ୍ଚକୁ ଯେଉଁ ଅଧିକାର, ସମିତି ସଭ୍ୟ ମଧ୍ୟ ସେ ଅଧିକାର ମିଳୁ, ସେମାନଙ୍କୁ ସ୍ୱାକ୍ଷର କରିବା ପାଇଁ ସରକାରୀ ଦସ୍ତାବିଜରେ କ୍ଷମତା ମିଳୁ।
ଦାବି ଯଦି ଆପଣଙ୍କର ପୂରଣ ନହେଲା, କାରଣ ମୁଣ୍ଡ ଉପରେ ଆପଣ ଦେଖୁଥିବେ ନିର୍ବାଚନ,
ନିଶ୍ଚିତ ଭାବରେ ଆଗକୁ ନିର୍ବାଚନ ଆସୁଛି, ସରକାର ଗାଁକୁ ଯିବେ, ସରକାର ଭୋଟ ପାଇଁ ଆମ ପାଖକୁ ଯିବେ। ଆମେ ଯେହେତୁ ଲୋକ ପ୍ରତିନିଧି, ଆମେ ସେଠି ଗାଁରେ ମଧ୍ୟ ସରକାରକୁ ବିରୋଧ କରିବୁ।
ଦେଖିବା ପାଇଁ ଚାହିଁବି, ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ଯେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ଆପଣ ଦେଖୁଥିବେ ଯେ ସମିତି ସଭ୍ୟ ସଭ୍ୟାମାନେ ନବୀନ ନିବାସ ଅଭିମୁଖେ ଯାଉଛନ୍ତି। ଦାବି ରହିଛି ଯେ ନବୀନ ପଟ୍ଟନାୟକ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଭିନ୍ନ ସଂଗଠନର ବିଭିନ୍ନ ଯେଉଁ ସଂଘ ଅଛି ତାଙ୍କର ଦାବିକି ଯେତେବେଳେ ରାଜ୍ୟ ସରକାର ଶୁଣୁଛନ୍ତି, କେଉଁଠି ନା କେଉଁଠି ରାଜ୍ୟ ସରକାର ମଧ୍ୟ ଆଜି ସେମାନଙ୍କ ଦାବିକୁ ଶୁଣିବେ। ଏ ସମାନ ଅଭିଯୋଗ କରି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମ୍ୟାଡ଼ାମ, ଆପଣମାନେ କେଉଁଠୁ ଆସିଛନ୍ତି?
ଦେଖନ୍ତୁ, ମୁଁ କେନ୍ଦ୍ରାପଡ଼ା ରାଜକନିକାର ଜଣେ ସମିତି ସଭ୍ୟା, ନା କି ମୁଁ ଚେୟାରମ୍ୟାନ୍, ନା କି ମୁଁ ଭାଇସ୍ ଚେୟାରମ୍ୟାନ୍। ଦେଖନ୍ତୁ, ଆଜି ଆମର ଖଣ୍ଡେ ଖଣ୍ଡେ ଭୋଟ ନେଇ ଯେଉଁ ଚେୟାରମ୍ୟାନ୍ ନିର୍ବାଚିତ ହେଉଛନ୍ତି, ସରକାର ଆଜି ସେମାନଙ୍କୁ କବ୍ଜା କରି ରଖିଛନ୍ତି। ଭାବୁଛନ୍ତି ସମିତି ସଭ୍ୟମାନେ ଦୁର୍ବଳ। ଯେଉଁ ଦୁର୍ବଳତା ନେଇ ସରକାର ଆଜି ସରପଞ୍ଚମାନଙ୍କର 10,000 ଟଙ୍କା ବୃଦ୍ଧି କରିବା ଭିତରେ ସମିତି ସଭ୍ୟମାନଙ୍କର 7,500 ଟଙ୍କା ରଖିଛନ୍ତି। ଆମେ ପଇସାକୁ ଖାତିର କରିନାହୁଁ, ଆମେ ସେବା ମନୋବୃତ୍ତି ନେଇକି ଆସିଛୁ। ସରକାର ଯେଉଁ ଆମକୁ ଦୁର୍ବଳ ମନୋବୃତ୍ତି ଭାବୁଛନ୍ତି, ସରକାର ଯେଉଁ ସାବତ ପୁଅର ଆକ୍ଷେପ ଦେଇଛନ୍ତି, ତାର ଶକ୍ତି ପ୍ରଦର୍ଶନ ଆମେ ଆଜି ନବୀନ ନିବାସ ଆଗରେ, ଆଜି ନବୀନ ନିବାସକୁ ଯିବୁ। ଆଜି ସେଇ ସରକାରଙ୍କୁ ପ୍ରଶ୍ନ କରିବୁ ଯେ ଏ ପଦବୀ କାହିଁକି ଆପଣ ରଖିଛନ୍ତି, ଆମ ସମ୍ମାନକୁ କାହିଁକି କ୍ଷୁଣ୍ଣ କରିଛନ୍ତି, କ'ଣ ପାଇଁ ଆମ ଦାବି ପୂରଣ ଆଜି କରିନାହାନ୍ତି। ଆଜି ସମିତି ସଭ୍ୟ ପରିବାର ମାନେ 102 ଦିନ ଧାରଣାରେ ବସିବା ପରେ ମଧ୍ୟ ଆପଣ ସରପଞ୍ଚ ମାନଙ୍କୁ ମୁଖ୍ୟ ଭୂମିକା ଦେଲେ, କିନ୍ତୁ ଆମ ସ୍ୱାଭିମାନକୁ ଆଜି କ୍ଷୁଣ୍ଣ କରିଛନ୍ତି ସରକାର। ଏଇ ସରକାର।
ଯାହା ଆପଣ ଶୁଣୁଥିଲେ ଯେ ରାଜ୍ୟ ସରକାର ସମିତି ସଭ୍ୟ ଏବଂ ସଭ୍ୟାମାନଙ୍କର ଯେଉଁ ଦାବି ଅଛି, ଏ ଦାବିକୁ କିଭଳି ଭାବରେ ସେ ଗ୍ରହଣ କରୁଛନ୍ତି। କାରଣ ଆପଣ ଦେଖୁଥିବେ, ଇଏ 120 ଦିନ ଆଗରୁ ସମାନ ଭାବରେ ସମିତି ସଭ୍ୟ ସଭ୍ୟାମାନେ ଏହି ସମାନ ଆନ୍ଦୋଳନ କରୁଥିଲେ, ଅର୍ଥାତ୍ ସେମାନେ ଦାବି ମଧ୍ୟ କରିଥିଲେ ଯେ ଆମର ଏ ହକ୍ ଦାବି, ଆକୁ ଆପଣମାନେ ମାନି ନିଅନ୍ତୁ। ଅର୍ଥାତ୍ ଗୋଟେ ପଟେ ସରପଞ୍ଚକୁ ଯେଉଁ କ୍ଷମତା ଦେବା କଥା, ସେ ସମାନ କ୍ଷମତା ମଧ୍ୟ ସମିତି ସଭ୍ୟ କିମ୍ବା ସଭ୍ୟାମାନଙ୍କୁ ମଧ୍ୟ ଦିଆଯିବା ଉଚିତ।